ରାହୁଲ ଗାନ୍ଧୀ ଛୋଟ ଲିଡର ଆପଣ ଭାବୁଛନ୍ତି? ସେ କ୍ଷମତାରେ ଅଛନ୍ତି, ଯିଏ କ୍ଷମତାରେ ରହେ ସେ ବଡ଼ ହୁଏ। ରାହୁଲ ଗାନ୍ଧୀ ଛୋଟ ଲିଡର, ଖଡ଼ଗେଜୀ ଛୋଟ ଲିଡର, ସୋନିଆ ଗାନ୍ଧୀ ଛୋଟ ଲିଡର, ସତ୍ୟ ପଟ୍ଟନାୟକ ଛୋଟ ଲିଡର, ଅଜୟ କୁମାର ଛୋଟ ଲିଡର, ପ୍ରସାଦ ହରିଚନ୍ଦନ ଛୋଟ ଲିଡର, ଶ୍ରୀକାନ୍ତ ଜେନା ଛୋଟ ଲିଡର, ଜୟଦେବ ଜେନା, ନୀଳ ପଟ୍ଟନାୟକ ଛୋଟ ଲିଡର, ପଞ୍ଚାନନ ଛୋଟ ଲିଡର। ଏମାନେ ଦିଗ୍ଗଜ ନେତା, ୟାଙ୍କର ଅନୁଭବ ଅଛି। କଂଗ୍ରେସ ସରକାର କରିବ, ଏଠି କରିବ, କେନ୍ଦ୍ରରେ କରିବ। ଖାଲି ମୋଦି ପଳେଇ ଆସିଲେ ଆଜ୍ଞା କ'ଣ ହେଇଯିବ? ଯଦି ତୁମର ଲୋକ ଚାହୁଁଛନ୍ତି, ତାହେଲେ କାହିଁ ଘନ ଘନ ଯାଉଛନ୍ତି? ନବୀନ ପଟ୍ଟନାୟକ ତ ସାରା ଜୀବନ ଘର ଭିତରେ ରହିଲେ, ଘରୁ ଆଜ୍ଞା ରିମୋଟରେ କହିଲେ, କ'ଣ ପାଇଁ ଗସ୍ତ କରୁଛନ୍ତି? ଯଦି ଲୋକ ଚାହୁଁଛନ୍ତି, ପୁଣି କ'ଣ ବୁଝେଇବାକୁ ଆପଣ ଯାଉଛନ୍ତି? କ'ଣଟା ବୁଝେଇବେ ଲୋକଙ୍କୁ? ଆପଣ ତ ଘରେ ବସି କହିଦେଲେ, ଆପଣ ତ ଫଟୋ ବାହାରିଲେ ଲୋକ ଭୋଟ ଦେବେ। ପୁଣି ଯିବାର କାହିଁକି କଷ୍ଟ କରି ଆପଣ ଯାଉଛନ୍ତି? ସେ ଭୟଭୀତ ଅଛନ୍ତି। ଏବଂ କାହିଁକି ମୋଦି ଆସୁଛନ୍ତି? ଆପଣ ତ ପ୍ରଧାନମନ୍ତ୍ରୀ, କାହିଁକି ଆସୁଛନ୍ତି? କ'ଣ ପାଇଁ ପ୍ରଚାରରେ ଆସୁଛନ୍ତି? ଯଦି ଲୋକ ଭଲ ପାଉଛନ୍ତି, କ'ଣ ପାଇଁ ଆସୁଛନ୍ତି? ଆମେ କ୍ଷମତାରେ ନାହୁଁ, ଆମେ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, କ'ଣ କରିଛୁ, କ'ଣ କରିବୁ, ଏମାନେ କ'ଣ କରିଛନ୍ତି, କେତେ ପ୍ରକାର ଅସୁବିଧା ସୃଷ୍ଟି କରିଛନ୍ତି, ଆପଣ ତ ସବୁ ଜାଣିଛନ୍ତି। କହିଲେ ଆଜ୍ଞା ଦିନ ରାତି ସରିଯିବ। ଯେଉଁ ପ୍ରକାର ଲୋକ ସାରା ଭାରତର, ଓଡ଼ିଶାରେ ଲୋକ ଯେଉଁମାନେ ଯେଉଁ ଦୁଃଖ ଅବସ୍ଥାରେ ଅଛନ୍ତି, ତେଣୁ ଏମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ଏମାନେ ବାହାରୁ ସବୁ ପ୍ରୋକ୍ୟୁର କରି ବଡ଼ ବଡ଼ ନେତା ଆଣୁଛନ୍ତି। ଯଦି ତୁମର ଲୋକପ୍ରିୟତା ଅଛି, ତାହେଲେ କାହିଁ ଘନ ଘନ ପ୍ରୋଗ୍ରାମ କରୁଛ? ଯେହେତୁ ଆମେ ସରକାରରେ ନାହୁଁ, ଆମେ ଆସିବୁ ଲୋକଙ୍କ ପାଖକୁ, ଆମେ କଥା ଆମେ କହୁଛୁ, ତାହେଲେ ତୁମେ କାହିଁ ଆସୁଛ? ନିଶ୍ଚିତ ଭାବରେ ପ୍ରମାଣିତ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ସରକାରକୁ ଆସିବ। ଇଏ ଯେଉଁ ଭୟ ତାଙ୍କ ମୁଣ୍ଡରେ ପଶିଛି, ସେଥିପାଇଁ ସେ ଘନ ଘନ ଏଠି ପ୍ରୋଗ୍ରାମ କରୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ତେଣୁ କିଛି କାମ ଦେବନି, ଲୋକ ବୁଝି ସାରିଛନ୍ତି।
ଯେମିତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରେସମିଟ୍ରେ କହିଥିଲେ, କଂଗ୍ରେସକୁ ଲୋକ ଅଲରେଡ଼ି ଭୁଲିଗଲେଣି, ଆଉ ଏବେ ଯଦି ଆପଣ
ଆଜ୍ଞା, କହିବା ପାଇଁ କ'ଣ ପଇସା ପଡ଼ୁଛି? ମୁଁ ଯଦି କହିବି ଆଜ୍ଞା ବିଜେପିକି ଆଉ ଲୋକ ଭୁଲିଗଲେଣି, ଆଉ ବିଜେପି ଚାହୁଁନାହାନ୍ତି, 15 ଲକ୍ଷ ଟଙ୍କା ସମସ୍ତେ ପାଇସାରିଲେଣି ଆଜ୍ଞା ଖାତାରେ। ଆପଣଙ୍କ ପାଖରେ 15 ଲକ୍ଷ ଯଦି ଥାନ୍ତା ଆକାଉଣ୍ଟରେ, ମୁଁ ଭାବୁଛି ଆପଣ ଗୋଟେ ଭଲ ବ୍ୟବସାୟ କରିଥାନ୍ତେ, ମୁଁ ମଧ୍ୟ କିଛି କରିଥାନ୍ତି।
ସେ କହୁଛନ୍ତି ଆମେ ଆମର ମୋଦି ଗ୍ୟାରେଣ୍ଟିକୁ ଦେଖିକି କଂଗ୍ରେସ ଗ୍ୟାରେଣ୍ଟି।
ମୋଦି କ'ଣ ଗ୍ୟାରେଣ୍ଟି? ହଁ, ମୋଦିର ଗ୍ୟାରେଣ୍ଟି ଅଛି, ମାନିବାକୁ ପଡ଼ିବ। ମୋର ମୋଦିଙ୍କର ଗ୍ୟାରେଣ୍ଟି, ଜୁମଲା କହିବି ତାକୁ ପାଳନ କରିବିନି, ମିଛ କହିବି, ଚଞ୍ଚକତା କହିବି, ଭୋଟରମାନଙ୍କୁ ପ୍ରଭାବିତ ପ୍ରଲୋଭ କରିବି, ମିଥ୍ୟା ପ୍ରତିଶ୍ରୁତି ଦେବି, ତାପରେ ପାଳନ କରିବି ନାହିଁ। ଗ୍ୟାସ୍ 400ରୁ 1100 କରିବି, ପେଟ୍ରୋଲ 70ରୁ 110 କରିବି, ଏଇ ତ ଗ୍ୟାରେଣ୍ଟି। ଆଉ କ'ଣ ଗ୍ୟାରେଣ୍ଟି? ଆଉ ଆଉ କ'ଣ ଗ୍ୟାରେଣ୍ଟି?
ନିର୍ବାଚନ ସମୟ ନା, ନିର୍ବାଚନ ସମୟରେ ସମସ୍ତେ ଗ୍ୟାରେଣ୍ଟି ଦିଅନ୍ତି।
ଗ୍ୟାରେଣ୍ଟି ନୁହଁ, ମିଥ୍ୟା ଗ୍ୟାରେଣ୍ଟି ହେଲା ବିପଜ୍ଜନକ। ଗ୍ୟାରେଣ୍ଟି ଦିଅନ୍ତୁ, କିନ୍ତୁ ମିଥ୍ୟା ଗ୍ୟାରେଣ୍ଟି ପାଳନ କରନ୍ତୁ। କାହିଁକି ଆପଣ ମିଥ୍ୟା ଗ୍ୟାରେଣ୍ଟି ଦେବେ? ଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ କ'ଣ ଆପଣ ଭୁଆଁ ବୁଲାଉଛନ୍ତି, ଚଞ୍ଚକତା କରୁଛନ୍ତି, ଚିଟିଂ କରୁଛନ୍ତି ଭୋଟରମାନଙ୍କ ସହିତ? କାହିଁକି ମିଥ୍ୟା ଗ୍ୟାରେଣ୍ଟି ଦେବେ? କେଉଁଠି ଲେଖା ଅଛି ଆଜ୍ଞା ଭୋଟରମାନଙ୍କୁ ମିଥ୍ୟା ଗ୍ୟାରେଣ୍ଟି ଇଲେକ୍ସନ୍ ସମୟରେ ଦିଅନ୍ତୁ? କେଉଁଠି ଲେଖା ଅଛି? ଏଇଟା ଭାବିବା ଭୁଲ। ଯାହା ଗ୍ୟାରେଣ୍ଟି ଦେବେ ତାହା ପାଳନ କରିବେ, ନହେଲେ ନ ଦିଅନ୍ତୁ, ନ ଦିଅନ୍ତୁ। କାହିଁକି ଆପଣ ଦେବେ? ଏଇଟା ଆଇନ ତ ଆଇନ ଆଖିରେ ମଧ୍ୟ ଏଇଟା ଦୋଷାବହ। ଆପଣଙ୍କ ଭୋଟରମାନଙ୍କୁ ପ୍ରଲୋଭିତ ପ୍ରଭାବିତ କରି ଗୋଟେ ଫଲ୍ସ ଗ୍ୟାରେଣ୍ଟି, ମିଥ୍ୟା ପ୍ରତିଶ୍ରୁତି ଦେବେ, ଏଇଟା ସମୀଚୀନ ନୁହଁ। ଲୋକ ବୁଝିନାହାନ୍ତି, ଲୋକ ସମସ୍ତେ ବୁଝୁଛନ୍ତି। ସାଧାରଣ ଲୋକଙ୍କର ଆଜ୍ଞା ଚୁଲି ଚାଉଳ ନାହିଁ, ଇଏ ନାହିଁ, ଆଉ ଅନ୍ୟମାନେ ଆଜ୍ଞା ହଜାର ହଜାର କୋଟି ତାଙ୍କୁ ଲୋନ୍ ଦିଆହେଉଛି ଏବଂ ଛାଡ଼ କରାହେଉଛି, ସବୁ ଅଏସ କରୁଛନ୍ତି ବିଦେଶରେ ଯାଇକରି। ଏଇଟା ଗ୍ୟାରେଣ୍ଟି? ଏଇଟା ଗ୍ୟାରେଣ୍ଟି? ତା ଗ୍ୟାରେଣ୍ଟି ତା ନୁହଁ ଆଜ୍ଞା।
ଡରି ଯାଉଛନ୍ତି କି? ୟାସିର ନୱାଜ ଜଣେ ଯୁବ ନେତା, ଇଆଡ଼େ ଅପରାଜିତା ଷଡ଼ଙ୍ଗୀଙ୍କର ଧୀରେ ଧୀରେ ଲୋକପ୍ରିୟତା କମି କମି ଗଲାଣି। ସେଇଟା ମୋଦିଙ୍କର କିଛି ଡର ରହୁଛି କି କାଳେ ଆସନ ମୋ ହାତରୁ, ଭୁବନେଶ୍ୱର ଲୋକସଭା ଆସନ ମୋ ହାତରୁ ପଳେଇବ?
ଆଚ୍ଛା, ଠିକ୍, ଡର ଅଛି ନା, ଆଉ କ'ଣ? ଆଉ ଡର ନାହିଁ କେମିତି? ଆପଣ ଦେଖୁନାହାନ୍ତି? ଆଉ ତ ମିଡ଼ିଆ ବାଲା ଆପଣ ଦେଖନ୍ତୁ, ସାମ୍ବାଦିକ, ଆପଣ ସବୁ ଖବର ପାଖରେ ଆପଣଙ୍କର ରହିବ। ଆଉ ସେ ୟାସିର ତ ଡେ ବାଇ ଡେ ଡେଭଲପ୍ କରୁଛି, ସେ ଜିତିବ। ସେ ବହୁତ ୟଙ୍ଗ ପିଲା, ମୁଁ ଭାବୁଛି ଇଣ୍ଡିଆ ଭିତରେ ଅତି ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ଦିଆହେଇଛି, ଯେଉଁଟା ସମସ୍ତଙ୍କୁ କ୍ୟାରି କରୁଛି। ତା ପାଖରେ ଆଜ୍ଞା ସେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ଇସାଇ, ଏ କିଛି ନୁହଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ପାଇଁ କାମ କରିବା। ୟାସିର ନୱାଜ ନିଶ୍ଚିତ ଭାବରେ ଜିତିବ ଭୁବନେଶ୍ୱର, ମୋର ଆଶା, ଦୃଢ଼ ବିଶ୍ୱାସ।
10 ତାରିଖ ଦିନ ମୋଦି ଆସୁଛନ୍ତି ଆଉ ଡୋର୍ ଟୁ ଡୋର୍ ବୁଲିବେ, ଏଇଟା କିଛି ପ୍ରଭାବ ପକେଇବ?
ଏ ମୋଦି କ'ଣ ଆସିଲେ କ'ଣ ହେବ? କି ପ୍ରଭାବ ପଡ଼ିବ ଆଜ୍ଞା? କର୍ମଟା କୁଆଡ଼େ ଲୁଚିଯିବ? ମୁଁ ଆଜ୍ଞା ଯଦି କିଛି ଭୁଲ କାମ କରିବି, ମୁଁ ଆପଣଙ୍କ ପାଖକୁ ଚାଲିଗଲେ ସେଇଟା ଭୁଲଟା ଠିକ୍ ହେଇଯିବ କି? କର୍ମ କେବେ ଲୁଚିବନି। ଲୋକ ମନେ ରଖିଛନ୍ତି, ମନେ ରଖି ବସିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ସମ୍ମାନ ଅଛି, ସମ୍ମାନ ସହ ଆସିବେ, ସମ୍ମାନ ସହ ଯିବେ। ଆସିବାକୁ ମନା ନୁହଁ, ସମସ୍ତଙ୍କର ଅଧିକାର ଅଛି ଆସିବା, କହିବା, କିନ୍ତୁ ଭୁଲ ପ୍ରତିଶ୍ରୁତି, ଭୁଲ କାମ କରନ୍ତୁନି। କଂଗ୍ରେସକୁ ଦେଖିବେ ଆପଣ ଆଗାମୀ ଦିନରେ, ଆଉ 2 ମାସ ଅପେକ୍ଷା କରନ୍ତୁ। ଧନ୍ୟବାଦ।
आज बीजेडी के बीजेपी के सॉरी बीजेपी के जो स्टेट माइनॉरिटी सेल के जो अध्यक्ष थे सलाम, प्रोफेसर सलाम साहब, वो कांग्रेस पार्टी ज्वाइन किए हैं और मुझे खुशी है कि उनके आने से हमको एक अच्छी मजबूती मिलेगी और कांग्रेस पार्टी को मजबूती, कांग्रेस पार्टी की विचारधारा से वो प्रभावित होकर आज कांग्रेस पार्टी को पीसीसी में हमारे जियाउल हक साहब जो प्रदेश चेयरमैन हैं, उनके नेतृत्व में कांग्रेस पार्टी में ज्वाइन की सदस्यता लिए हैं।
जैसे हम देखे थे, अभी देवाशीष नायक बीजेपी से आए थे, फिर आज बीजेपी से एक लीडर आए, तो ऐसा एक एक लीडर आने से आपका अभी जो स्ट्रांग होता है क्या आपका कांग्रेस का?
देखिए, कांग्रेस पार्टी है, ये सबके लिए दरवाज़ा खुला हुआ है। कांग्रेस, राहुल गांधी ने कहा था कि नफ़रत के बाज़ार में हम मोहब्बत की दुकान खोलेंगे, तो बीजेपी टोटल नफ़रत की ही बात करती है। प्रधानमंत्री का पिछले कई दिनों से आप स्टेटमेंट सुन लीजिए, अभी आज का उनका स्टेटमेंट देख लीजिए, वो क्या कहते हैं। तो लोग मोहब्बत देख रहे हैं, जैसे जैसे लोग प्रभावित हो रहे हैं। वो एक बड़े लीडर थे, उर्दू अकादमी के सेक्रेटरी भी रहे हुए हैं स्टेट में, और बीजेपी का अगर स्टेट का प्रेसिडेंट माइनॉरिटी सेल का अगर कांग्रेस ज्वाइन कर रहा है तो 100% मुझे पूरा भरोसा है कि कांग्रेस को मजबूती मिलेगी।
ऐसा अभी प्राइम मिनिस्टर आ रहे हैं उड़ीसा।
जी।
तो आने से कुछ प्रभाव पड़ेगा 2024?
देखिए, वो तो अभी जैसे 10 साल जुमले दे के गए हुए हैं, अब उड़ीसा में भी जुमले ही दे के जाएंगे। उड़ीसा को उन्होंने दिया क्या है? आप प्रधानमंत्री जी से आप लोग पूछिए कि उड़ीसा को उन्होंने दिया क्या है। टोटल जुमले दिए हैं, नफरत दिए हैं, हिंदू मुसलमान किए हैं। बीजेपी को डेवलपमेंट में अगर वो काम किए हैं, डेवलप किए हैं, देश में विकास किए हैं, तो विकास के नाम पे वोट मांगना चाहिए। वो आज भी वही घिसी पिटी काम कर रहे हैं, हिंदू मुसलमान पे वोट मांग रहे हैं। तो बीजेपी के पास कोई आइडियोलॉजी नहीं है, वो देश को तोड़ना चाहते हैं और हम लोग राहुल गांधी के सिपाही हैं, देश को जोड़ेंगे। जब तक जिंदा है देश टूटेगा नहीं।
क्या बिलीव है, अभी 2024 में आएंगे राहुल जी?
राहुल जी आ रहे हैं, आएंगे नहीं, राहुल जी आ रहे हैं।
नहीं, मतलब अभी आपका सरकार गढ़ेंगे क्या कांग्रेस?
हमको पूरा उम्मीद है हमारी सरकार बनेगी और आप सबको हम आमंत्रित करेंगे, आप सबके साथ बैठ के हम डिनर भी करेंगे।